ବର୍ତ୍ତମାନ କେକ୍ କାଟିବା ସମୟ ଆସିଯାଇଥିଲା, କିନ୍ତୁ ମୋ ଝିଅ କୋଉ ଡ୍ରେସ୍ ପିନ୍ଧିବ ସେଇଟା ଡିସାଇଡ୍ ହେଇପାରୁନଥିଲା। ଏବେ ମୋ ଝିଅର ସବୁ ସାଙ୍ଗମାନେ ଆସିଯାଇଥିଲେ, ତା ଉପରେ ଖାଲି ଚକୋଲେଟ୍ ଉପରେ ଚକୋଲେଟ୍ ଗଦା କରି ପକାଉଥିଲେ। ସେ ତ ଚକୋଲେଟ୍ ଖାଇବନି, ଯାହା ଖାଇବ ଆମେମାନେ ଖାଇବ। ଆଉ ଯୋଉ ପଇସା ମୋ ଝିଅକୁ ଯିଏ ଦଉଥିଲେ, କାହାକୁ ନ ଦେଇକି ସିଧା ସେ ମୋ ହାତରେ ଦେଇ ଦଉଥିଲା। ଯେତେ ହେଲେ ସେ ମୋ ଝିଅ ନା। କେକ୍ କାଟିବା ସମୟ ହେଲାଣି, ମା ଗଲେ କୁଆଡ଼େ? ହେଇ ଦେଖ, ମା ତାଙ୍କର ଓଡ଼ିଆ ସଂସ୍କୃତି ଟ୍ରାଡିସନକୁ ନେଇକି ଆସିଛନ୍ତି। ମା ପ୍ରଥମେ ବନ୍ଦାପନା କରିସାରିଲା ପରେ କେକ୍ କଟା ହେଇଥିଲା। ପରେ ମୋ ଝିଅକୁ ସମସ୍ତେ କେକ୍ ଖୁଆଇଥିଲେ ଆଉ ସେ ବି ସମସ୍ତଙ୍କୁ ଖୁଆଇ ଦେଇଥିଲା। ଝିଅର ଏଇଟା ଫାଷ୍ଟ ବର୍ଷ ବାର୍ଥଡେ, ସେଥିପାଇଁ ଆପଣମାନେ ତାକୁ ଆଶୀର୍ବାଦ କରନ୍ତୁ ଯେମିତି ସେ ସବୁବେଳେ ଖୁସିରେ ରହୁ। ଦେଖିବା ମୋ ଝିଅ ପାଇଁ ଆଜି କେତେ ଲାଇକ୍ ଆଉ କମେଣ୍ଟ ମିଳୁଛି। ଏବେ ବାର୍ଥଡେ ଗାର୍ଲକୁ ଗିଫ୍ଟ ଦେଇକି ତା ସହିତ ଫଟୋ ସୁଟ୍ କରିଥିଲେ, କାହିଁକି ନା ଷ୍ଟାଟସ୍ ପକେଇବେ। ଷ୍ଟାଟସ୍ ପକେଇଲେ ଆମେ ମାନେ ବହୁତ ଲାଭରେ ରୁହନ୍ତି, କାହିଁକି ନା ଗୋଟେ ଦିନ ଜନ୍ମଦିନ ଥିଲେ 3 ଦିନ ଆମକୁ ୱିଶ୍ କରିବେ। ଏଇ ଦେଖ, ସ୍ୱାମୀ ଏପଟେ ଖାଇବା ବଢ଼ା ବଢ଼ି କାମରେ ଲାଗି ପଡ଼ିଥିଲେ। ସମସ୍ତେ ଖାଇବା ପରେ ଆମେ ସମସ୍ତେ ଏକାଠି ବସି ଖାଇଥିଲୁ।
ଆଜିର ମଧୁର ଜନ୍ମଦିନରେ ପିଠା ମଧ୍ୟ ଏତେ ମିଠା, ମୋ ଝିଅ ପରି ମିଠା ହୋଇପାରିବ ନାହିଁ। ଜନ୍ମଦିନରେ ତାକୁ ଅନେକ ଅନେକ ଶୁଭେଚ୍ଛା।
ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Love you all, Jay Jagannath.